ଭାରତ ର କ୍ରମାଗତ ଦଶମ ଶୃଙ୍ଖଳା ବିଜୟ, ଦକ୍ଷିଣ ଆଫ୍ରିକା 30 ରନରେ ପରାସ୍ତ। ପଞ୍ଚମ ତଥା ଶେଷ ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 30 ରନରେ ହରାଇ ଭାରତ 5 ମ୍ୟାଚ ବିଶିଷ୍ଟ ଟି-20 ଶୃଙ୍ଖଳାକୁ 3-1ରେ ଜିତି ନେଇଛି। ଏଥିସହିତ ଟେଷ୍ଟ ଶୃଙ୍ଖଳା 0-2 ପରାଜୟର ମଧୁର ପ୍ରତିଶୋଧ ଉଭୟ ସୀମିତ ଓଭର ଶୃଙ୍ଖଳାରେ ନେଇଯାଇଛି। ଦିନିକିଆ ଶୃଙ୍ଖଳାକୁ ଭାରତ 2-1ରେ ଜିତିଥିଲା। ଭାରତ ମଧ୍ୟ କ୍ରମାଗତ ଦଶମ ଟି-20 ଶୃଙ୍ଖଳା ଓ ଟୁର୍ଣ୍ଣାମେଣ୍ଟର ବିଜୟୀ ହୋଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚର ଶ୍ରେଷ୍ଠ ଖେଳାଳି ଏବଂ ବରୁଣ ଚକ୍ରବର୍ତ୍ତୀ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ହୋଇଥିବା ଭାରତ ପାଇଁ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ବଢ଼ିଆ ଆରମ୍ଭ କରିଥିଲେ। ପାୱାର ପ୍ଲେରେ 6 ଓଭରରେ ଗୋଟିଏ ଲେଖାଏଁ ୱିକେଟ୍ ହରାଇ 66 ରନ୍ ସଂଗ୍ରହ କରି ଦୃଢ଼ ମୂଳଦୁଆ ପକାଇଥିଲେ। ଗିଲଙ୍କ ସ୍ଥାନରେ ଖେଳିଥିବା ସଞ୍ଜୁ ସାମସନ 22 ବଲରୁ 37 ରନ୍ ଏବଂ ଅଭିଷେକ ଶର୍ମା 21 ବଲରୁ 34 ରନ୍ ସଂଗ୍ରହ କରି ଆଉଟ୍ ହୋଇଯାଇଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ 7 ବଲରୁ 5 ରନ୍ ବିଫଳତା ଧାରା ଜାରି ରହିଥିଲା। ମଧ୍ୟକ୍ରମରେ କିନ୍ତୁ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା 7.2 ଓଭରରେ 105 ରନ୍ ଯୋଡ଼ି ଭାରତକୁ ବଡ଼ ସ୍କୋର ଦିଗରେ ନେଇଯାଇଥିଲେ। ତିଲକ 42 ବଲରୁ 73 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 45 ବଲରୁ 63 ରନ୍ ସଂଗ୍ରହ କରିଥିଲେ। ମାତ୍ର 16 ବଲରୁ ଅର୍ଦ୍ଧଶତକ ପୂର୍ଣ୍ଣ କରି ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଭାବେ ଦ୍ୱିତୀୟ ଦ୍ରୁତତମ ଅନ୍ତର୍ଜାତୀୟ ଟି-20 ଅର୍ଦ୍ଧଶତକ ପୂର୍ଣ୍ଣ କରିଦେଇଥିଲେ। ପୂର୍ବରୁ ଭାରତୀୟ ରେକର୍ଡ ଯୁବରାଜ ସିଂହ 12 ବଲଙ୍କ ନାମରେ ଥିଲା। ବିଶ୍ୱ କ୍ରିକେଟରେ କିନ୍ତୁ ଦ୍ରୁତତମ ଅନ୍ତର୍ଜାତୀୟ ଟି-20 ଅର୍ଦ୍ଧଶତକ ନେପାଳର ଦୀପେନ୍ଦ୍ର ସିଂହ 9 ବଲ ବନାମ ମଙ୍ଗୋଲିଆ 2023 ଏସିଆ କ୍ରୀଡ଼ାରେ ଏହା କରିଥିଲେ।